ସଜ ହୋ ବାହାରିଲୁ ବଜରାଜ। ଚେରମୂଳି ଔଷଧରେ, ଚେରମୂଳି ଔଷଧରେ ଚିଲି ସଜ ହୋ ବାହାରିଲୁ ବଜ। ଆଜ୍ଞା ନମସ୍କାର, ନମସ୍କାର।
ହଁ, ନମସ୍କାର ବୈଦେ।
ଆଜ୍ଞା।
ତାହେଲେ କଣ ବହୁତ ଦିନ ହେଲା ଗାଁରେ ନଥିଲ?
ଆଜ୍ଞା, ଟିକେ ଚେରମୂଳି ସଂଗ୍ରହ କରିବାକୁ ପଳେଇଥିଲି।
ଆଚ୍ଛା, ସବୁ ଚେରମୂଳି ସଂଗ୍ରହ ଆଣିଛ?
ଆଜ୍ଞା।
କୋଉ କୋଉ ଔଷଧ ସବୁ ଆଣିଛ?
ଆଜ୍ଞା, 64 ରୋଗକୁ ଚେରମୂଳି ଆଣିଛି।
64 ରୋଗକୁ?
ହଁ।
ତାହେଲେ କହିଲ, ତୁଣ୍ଡ ଧାରାକୁ କଣ ଅଛି?
ତୁଣ୍ଡ ଧାରାକୁ?
ହଁ।
ଏଇ କଥା ତ?
ହଁ।
ଏ 64 ସେ ରୋଗକୁ ଚେରମୂଳି ଦିଅନ୍ତି ତାଙ୍କୁ, ଚେରମୂଳି ଦିଅନ୍ତି ତାଙ୍କୁ। ତୁଣ୍ଡ ଧରା ଶୁଖୁଆ, ତୁଣ୍ଡ ଧରା ଶୁଖୁଆ।
ମଉଜ ବାହାରିଲୁ ବୈଦ୍ୟରାଜ। ବୈଦେ।
ଆଜ୍ଞା।
ତୁଣ୍ଡ ଧରାକୁ କଣ ହେଲା?
ତୁଣ୍ଡ ଧାରାକୁ ଯାଇ ଶୁଖୁଆ ଖାଇବ, ଏକାଳେ ତୁଣ୍ଡ ଧାରା ରୋଗ ଛାଡ଼ିକି ପଳେଇବ।
ବଢିଆ ଔଷଧ ଆଉ କଣ?
ପଳେଇବ ତ ଆଉ।
ହଁ, ତାହେଲେ ଥଣ୍ଡା ଜ୍ୱରକୁ କଣ ଅଛି?
ଓ, ଥଣ୍ଡାକୁ?
ହଁ।
ଆଜ୍ଞା, ଆଣିଛି ନା ଆଉ।
ଆଣିଛ?
ଭଲ ଚେରମୂଳି।
ଦିଅ ଦିଅ ଦିଅ, ବେଗି ବେଗି ଦେଲ।
ଏ ଥଣ୍ଡା ଯେବେ ହେଉଥିବ, ମୁଣ୍ଡ ପୁରା ଗାଧୋଇବ, ମୁଣ୍ଡ ପୁରା ଗାଧୋଇବ। ବ୍ଲଡ ପ୍ରେସର ଥିଲେ, ବ୍ଲଡ ପ୍ରେସର ଥିଲେ।
ଖରାକୁ ସଜ ବାହାରିଲୁ ବୈଦ୍ୟରାଜ। ବୈଦେ।
ଆଜ୍ଞା।
କଣ ଥଣ୍ଡା ହଉଥିଲେ କଣ ହବ?
ଥଣ୍ଡା ହେଇଥିଲେ ମୁଣ୍ଡ ବୁଡା ଗାଧେଇବ।
ଗାଧେଇ।
ଯେବି ବ୍ଲଡ ପ୍ରେସର ଥିବ ଯାହାର, ଖରାରେ ଦି ଚାରି ଘେରା ବୁଲି ଆସିଲେ ପୁରା ମେଡିକାଲ ଦେଖିବନି।
ବ୍ଲଡ ପ୍ରେସର ଭଲ ହେଇଯିବ। କି ପଦ୍ୟ ଦେବେ କି ଲେଖା!
ଆଜ୍ଞା, ଇଏ ହଉଛି ଲକ୍ଷ୍ମଣ ମିଶ୍ର।
ଆଉ?
ଆଉ।
ଆଚ୍ଛା, ହଉ, ବାତ ଜର?
ବାତ ଜର ଆଜ୍ଞା, ତିନି ଚାରି ପ୍ରକାର ବାତ ଜର।
କୋଉ ବାତ ଜର?
କୋଉ ବାତ ଜର କହିଲେ ସିନା ମୁଁ ଦେବି।
ହଉ, ଯୋଉ ମୋଟା ଗୋଡ, ବଡ ବଡ ଗୋଡ ଯୋଉ।
ଓହୋ, ଯୋଉ ଆଳୁ ଫଳିଥିବ।
ହଁ।
ଅଛି ନା ଆଜ୍ଞା ଆଉ।
କହିଲ।
ଭଲ ଚେରମୂଳିଟା ଆଉ। ଏ ବାତ ଜର ହେଉଥିବ, ତାପରେ ପାଣି ଢାଳିବ, ତାପରେ ପାଣି ଢାଳିବ।
3 ଦିନ ପଖାଳକୁ, 3 ଦିନ ପଖାଳକୁ କରିବ ସଜ ବାହାରିଲୁ ବୈଦ୍ୟରାଜ। ବୈଦେ।
ଆଜ୍ଞା।
ବାତ ଜର ହଉଥିଲେ କଣ ହବ? 3 ଦିନ ପଖାଳ ଖାଅ।
ବାତ ଜର ଯଦି ହେଉଥିବ, ପାଣିକି ଢାଳିବ ତେଣ୍ଡା ଗୁଡା କରିକି।
ବାସ୍।
3 ଦିନ ପଖାଳ ଖାଇବ।
3 ଦିନ ପଖାଳ ଖାଇବ।
ପଖାଳ ଖାଇବ।
ଭଲ ହେଇଯିବ।
ଏକାଳେ ଛାଡ଼ିକି ପଳେଇ ଆଉ ଜୀବନ ସାରା ଦେଖିବ।
ଆରେ ବଦେ।
ଆଜ୍ଞା।
ବାତ ଜର ବେଣ୍ଟ ଝିଅ।
କାହିଁକି ଆଜ୍ଞା?
ଆଉ?
ମୁଁ ଦେଇଛି ନା ସେମିତି ଆଉ।
ଦେଇଛ?
ହଁ।
ତାହେଲେ ଭଲ ହେଇଛି।
ଆଜ୍ଞା।
ଆଚ୍ଛା, ଝାଡ଼ାକୁ କଣ ଆଣିଛ?
ଝାଡ଼ାକୁ ଆଜ୍ଞା?
ହଁ।
ଭଲ କଥା ମନେ ପକେଇଲେ ଆଉ। ମୁଁ ଏମିତି ଆସିଛି ଚେରମୂଳି ଧରିକି।
ଆଚ୍ଛା।
ଅମାନିଆ ବେହେରା।
ଅମାନିଆ।
ମୁଁ ବାଟରେ ଜଗିଦେଲେ, ବୈଦ୍ୟ ରହ ରହ କହି।
ହଁ, ସେ ଦେଖିଥିଲା, କହୁଥିଲା।
କଣ ହେଲା?
ଝାଡ଼ା ହଉଛି।
ଝାଡ଼ା ଟିକେ ହଉଛି, କଣ କରିବା ବୈଦ୍ୟ, ପାନୁଟା ଦିଅ।
ଆଚ୍ଛା।
ମୁଁ କହିଲି ଦେଇଦେବି ଏକାଳେ, ତମର ରୋଗ ମରିଯିବ, ଝାଡ଼ା ରୋଗ ଆଉ ଦେଖିବନି।
ଆଚ୍ଛା, କହିଲ।
ଭଲ ଚେରମୂଳିଟି ଅଛି।
ହଁ।
ହଁ, ଏ ଝାଡ଼ା ଯେବେ ହେଉଥିବ, ମାଣ୍ଡିଆ ଗୋରି ଖାଇବ, ମାଣ୍ଡିଆ ଗୋରି ଖାଇବ। ଆମ୍ବୁଲକୁ କଞ୍ଚା ଲଙ୍କା, ଆମ୍ବୁଲକୁ
କଞ୍ଚା ଲଙ୍କା କରିବ ସଜ ବାହାରିଲୁ ବୈଦ୍ୟରାଜ। ବୈଦେ।
ଆଜ୍ଞା।
ଝାଡ଼ା ହଉଥିଲେ କଣ ଆମ୍ବୁଲକୁ କଞ୍ଚା ଲଙ୍କା?
ମାଣ୍ଡିଆ ଘୋରିକି ଆଗେ ଖାଇବ।
ଭଲ ହେଇଯିବ।
ଭଲ ହେଇଗଲେ ଆମ୍ବୁଲକୁ କଞ୍ଚା ଲଙ୍କା ଘୋଟ ପାଣି କରିକି ଏକାଳେ ପିଇଦବ।
ଓହୋ। ତାହେଲେ ଝାଡ଼ା ନ ହବା?
ଝାଡ଼ା ନ ହବାକୁ ଆଜ୍ଞା ଭଲ ଚେରମୂଳିଟି ଆଣିଛି।
କି?
ହଁ।
କହ କହ।
ସଂଗ୍ରହ କରିକି ଆଣିଛି ନା ଆଉ। ଝାଡ଼ା ଯେବେ ନ ହଉଥିବ, କଷି କେନ୍ଦୁ ଖାଇବ, କଷି କେନ୍ଦୁ ଖାଇବ। ଏକା ବେଳେ ଝାଡ଼ା ତାର, ଏକା ବେଳେ।
କଷି କେନ୍ଦୁ ଖାଇବ।
ଆଜ୍ଞା।
ଝାଡ଼ା ନ ହଉଥିଲେ ଖାଇବ।
ଆଜ୍ଞା, ଏ ପାଠରେ ଯାହା ଅଛି ନା ଆଉ।
ଓହୋ, ସେ ପାଠ ସେଇଆ ଆଉ।
ଆଜ୍ଞା, ସେଇ ହିସାବରେ ମୁଁ ଚେରମୂଳି ତିଆରି କରିଛି ଆଉ।
ହଁ, ହଉ, ଆଉ କଣ ସେ କହିଲ?
ଆଜ୍ଞା, ଭଲ ଚେରମୂଳିଟି ଆଣିଛି।
କଣଟା?
ଆପଣଙ୍କର କାହାର ଅଛି କି?
ଏ ଗାଁରେ ଅଛି, କହୁନ ଟିକେ ତ।
ଆଜ୍ଞା, ହାଇଡୁକ୍ସ।
ଓହୋ, ସେଟା ଭଲ ଜିନିଷଟା ଆଉ।
ହଁ।
ହଁ, କହିଲ କହିଲ।
ଆଣିଛି ନା ଆଉ।
ହଁ।
ଏ ହାଇଡୁକ୍ସ ହାରି ନିଆ
ବିଡ଼ି ପିତିକି ନିଆ, ସାରୁ କଖାରୁ ଚିଙ୍ଗୁଡ଼ି, ସାରୁ କଖାରୁ ଚିଙ୍ଗୁଡ଼ି, କରିବ ସଜ ବାହାରିଲ ବୈଦ୍ୟରାଜ। ବୈଦେ।
ଆଜ୍ଞା।
ସାରୁ କଖାରୁ ଚିଙ୍ଗୁଡ଼ି ଘାଣ୍ଟିକି ଖାଇଲେ ଯୋଉ ହାଇଡୁ ସାରିଟା ଭଲ ହେଇଯିବ।
ହଁ। ଏକାବେଳେ ଆଉ ଜୀବନ ସାରା ଦେଖିବନି।
ଆଉ ସେ ତ ପେଟ ଟାଣି ହବ ଯେ କାଳେ ସେ ଆଉ ବାଟ ପାଇବନି।
ନାଇଁ ଆଜ୍ଞା, କାହିଁକି ହବ?
ହବନି?
ନାଇଁ।
ହଉ, ତାହେଲେ ଭଲ ଔଷଧ। ଆଉ କଣ ଅଛି?
ଆଜ୍ଞା।
ଛୁଆ ପିଲା ହବାକୁ।
ଛୁଆ ପିଲା ପାଇଁ?
ହଁ।
ସେ ଚେରମୂଳିଟା ଅବଶ୍ୟ ସରିଗଲା, ବାଟରେ ଗୋଟେ ଲୋକ ନେଇଗଲା।
ଆଉ କଣ?
ତାର ଉପାୟଟା ଅଛି।
ଉପାୟଟା ବତେଇ ଦେଲେ ହବଟି?
ଉପାୟଟା ବତେଇଦେବି ଆଉ।
ଦିଅ ଦିଅ, ଗୋଟେ ମାନସିକ ଉପାୟ କଣ କଲ?
ତାହେଲେ ଆପଣ ନେବେ?
ହଁ।
ଏ ଛୁଆ ପିଲା ନ ହଉଥିବ, କଟ କଟି ବାନ୍ଧଥିବ, କଟ କଟି ବାନ୍ଧଥିବ, ସାତ ଗୁରୁବାରେ ଶିବ।
ସାତ ଗୁରୁବାରେ ଶିବ ମନ୍ଦିର ଯିବ, ବାହାରିଲ ବୈଦ୍ୟରାଜ। ବୈଦେ।
ଆଜ୍ଞା।
କଣ ହେଲା?
ସାତ ଗୁରୁବାରେ ଯିବାକୁ ପଡ଼ିବ।
ଏବେ ଶିବ ମନ୍ଦିର ସୋମବାର ଯାଆନ୍ତି।
ଆଜ୍ଞା, ସୋମବାର ଦିନ ପ୍ରବଳ ଭକ୍ତ ଭିଡ଼।
ହଁ, ପ୍ରକୃତ କଥା, ପ୍ରବଳ ଭକ୍ତ।
ଠାକୁର ଆଉ ଗୁହାରି ଶୁଣିବେନି।
ବିଲକୁଲ ଶୁଣିବେନି ଆଉ।
ଶୁଣିବେନି।
ହଁ।
ଗୁରୁବାର ଦିନ ଗଲେ ଠାକୁରେ ଭକ୍ତ କେହି ନଥିବେ।
ପୁରା ଫାଙ୍କା।
ପୁରା ଫାଙ୍କା।
ହଁ, ପୁରା ଠାକୁର ବର ପାଇକି ପୁରା ଆସିବ ଆଉ।
ବର ପାଇକି ଆସିବ। ଆଜ୍ଞା।
ଆଚ୍ଛା, ତ ଲେଖା ଅଛି, ସେଇଆ ଲେଖା ହେଇଛି ଆଉ।
ଆଜ୍ଞା, ଲକ୍ଷ୍ମଣ ମିଶ୍ର ଲେଖା ଆଉ।
ହଁ, ପାଠ ଜୋର। ହଁ, ହଉ ବୈଦେ।
ଆଜ୍ଞା।
ଆଉ ଆସିବେନି, ହେଲେ ମାଡ଼ ଖାଇବା।
କାହିଁକି ଆଜ୍ଞା?
ହଁ, କାଲିଠୁ ଆସିବେନି।
ନାଇଁ ଆଜ୍ଞା।
ନାଇଁ?
ବେପାର ହଉଛି ନା ଆଉ।
ହଉ, କହ।
ଏବେ କାହିଁକି ଡାକିଥିଲେ କହିଲେ?
ମୁଁ ଡାକିଥିଲେ, ଯାହା ତ ଔଷଧ ଦେଲ।
ଆଜ୍ଞା।
ମୁଁ ଟିକେ କାମାକ୍ଷା ବନକୁ ଯିବାକୁ ପଡିବ।
କାମାକ୍ଷା ବନକୁ?
ହଁ, କାମାକ୍ଷା ବନକୁ ଯିବ, ସେଠି ଗୋଟେ ମନ୍ଦିର, ଏଠି ସ୍ତ୍ରୀ ଲୋକଟିଏ କାହିଁ କାନ୍ଦୁଛି।
ଆଜ୍ଞା। କାନ୍ଦୁଛି।
ତାର କଣ ହେଇଛି ବୁଝି ବୁଝିକି ଆସିବ।
ଆଜ୍ଞା, ଟିକେ କାମାକ୍ଷା ବନକୁ ମତେ ଟିକେ ରାସ୍ତାଟା ବତେଇ ଦିଅନ୍ତୁ।
ରାସ୍ତା ତ ସିଧା ପଳେଇବ ଷ୍ଟେସନ ଦେଇକି ଆଉ।
ତାହେଲେ ପୁରା ନାକ ନାକସଳକ ତାହେଲେ।
ଭୂଷଣପୁର ଷ୍ଟେସନ ଦେଇକି ପଳେଇବ। ହଁ। ନାକ ସଡ଼କ।
ତାହେଲେ ଆଜ୍ଞା ଚାଲିଲି।
ହଉ।
ଏ ଔଷଧ ବିକି ବିକି ଦାଣ୍ଡେ ଦାଣ୍ଡେ ଡାକି ହାକି, ଦାଣ୍ଡେ ଦାଣ୍ଡେ ଡାକି ହାକି।
କାମାକ୍ଷା ବନରେ ଯାଇ, କାମାକ୍ଷା ବନରେ ଯାଇ ହେଲେ ହାଜର, ବାହାରିଲୁ ବୈଦ୍ୟରାଜ।
ଦେଖିଲେ କାନ୍ଦୁଛି ନାରୀ, କିସ ହୋଇଛି ତାହାରି, କିସ ହୋଇଛି ତାହାରି।
ପଚାରିଣ ସବୁ କଥା, ପଚାରିଣ ସବୁ କଥା, ଖୋଲିଲେ ସଜ, ବାହାରିଲୁ ବୈଦ୍ୟରାଜ।
ହଲୋ ମା, ଏ ଲୋକଟି ଶୋଇଛି କାହିଁକି? ତୁ ଏ ଜଙ୍ଗଲ ମଧ୍ୟରେ କାହିଁକି କାନ୍ଦୁଛୁ? ହଲୋ ମା, ମୁଁ ତୁ ବୈଦ୍ୟରାଜ, 64 ରୋଗକୁ ଚେରମୂଳି ଦେଇକି ଭଲ କରିପାରେ।
ମୋ ସ୍ୱାମୀକି ସର୍ପଘାତ ହୋଇଛି, ଆପଣ ଚେରମୂଳି ଦେଇ ମୋ ସ୍ୱାମୀକି ଭଲ କରିଦିଅନ୍ତୁ।
ଠିକ ଅଛି ମା, ମୁଁ ଟିକେ ତୋ ସ୍ୱାମୀକି ଦେଖୁଛି। ହଲୋ ମା, ଏ ଲୋକଟି ତ ନେଳି ପଡ଼ିଗଲାଣି, ତୁ ୟାକୁ ବଞ୍ଚାଇବା ମୋ ପାଖରେ ନାହିଁ ମା। ଶୁଣ ଶୁଣ ବାୟାଣୀ, ତୋର ଦୁଃଖ କାହାଣୀ ଲୋ, ତୋର
ଦୁଃଖ କାହାଣୀ ଶୁଣିଣ ହୃଦୟ ମୋର ହେଉଛି ହାଣି।
କେତେ କେତେ
ରୋଗକୁ ଆଣିଛି ସବୁ, ହାତ ଆଣିଛି ସବୁ, ମୋ ପାଖେ ଔଷଧ ନାହିଁ ସର୍ପ ମରାକୁ।
ବନସ୍ତରେ ଆଦିଶକ୍ତି ବନଦୁର୍ଗା ଅଛନ୍ତି, ତୁ ଯେବେ ଡାକିପାରୁ ଆସିଲେ ତୋ ସ୍ୱାମୀକି ବଞ୍ଚାଇଲେ ବଞ୍ଚାଇ ପାରନ୍ତି। ମୁଁ ଯାଉଛି ମା, ମନରେ ଦୁଃଖ କରିବୁନି।
ଧରି ସ୍ୱାମୀ ଗଳା ନାଥ ଗୁଣମଣି ହେ, ଦେଖିକେ ଦୋଷ ମନେ ବହିରସ, ଦେଖିକେ ଦୋଷ ମନେ ବହିରସ, କଲ ଦାଣ୍ଡ ବାଉରାଣୀ ହେ, ମୋତେ ସଙ୍ଗତେ ନ ନେଲ, ଜୀବନରେ ବି କଲବଲ ହେ, ମୋତେ ସଙ୍ଗତେ ନ ନେଲ। ଯିବା।